ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଶରୀରର ଯତ୍ନ ନିହାତି ଆବଶ୍ୟକ, କାହିଁକି ନା ସୁନ୍ଦର ସ୍ୱାସ୍ଥ୍ୟ ରହିଲେ କାମ କରିବା ପାଇଁ ଇଚ୍ଛା ହେବ, ମନ ବି ଭଲ ରହିବ ଆଉ ଦେହ ବି ଭଲ ରହିବ। କେବଳ ନିଜ ପାଇଁ ନୁହେଁ, ବରଂ ଦେଶ ପାଇଁ ହେଉ। ଏହି ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ପାଇଁ ଯେଉଁମାନେ କଠିନ ପରିଶ୍ରମ କରି ନିଜ ସ୍ୱାସ୍ଥ୍ୟକୁ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ପ୍ରୟାସ କରିଚାଲିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ନିଆରା ପ୍ରତିଯୋଗିତା ଦେଖିବାକୁ ମିଳିଥାଏ। ସେମିତି ଏକ ନିରନ୍ତର ପ୍ରୟାସ କରିଚାଲିଛି ଟିଟଲାଗଡ଼ ସହରର ପୂର୍ବତନ ମିଷ୍ଟର ଇଣ୍ଡିଆ ବିଜେତା ସନ୍ତୋଷ ମହାନ୍ତି ଫିଟନେସ୍ ସେଣ୍ଟର। ଆଉ ଏହି ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ ବି କମ୍ ନାହିଁ। ଆସନ୍ତୁ ଦେଖିବା ଟିଟଲାଗଡ଼ ସହରସ୍ଥିତ ସମାଜସେବୀ ଶ୍ରୀଯୁକ୍ତ ଦୀପକ ସାହୁଙ୍କ ସୁନାମଧନ୍ୟ ଅନୁଷ୍ଠାନ ଓମ୍ ଭ୍ୟାଲି ସ୍କୁଲ ପରିସରରେ ଆୟୋଜିତ ହୋଇଥିବା ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା। ଚାଲିଛି ନିଜ ନିଜ ଶରୀରର ବିଭିନ୍ନ ଗଠନମୂଳକ ସ୍ୱାସ୍ଥ୍ୟର ପ୍ରଦର୍ଶନ। ସୁନ୍ଦର ସ୍ୱାସ୍ଥ୍ୟ ପ୍ରଦର୍ଶନକୁ ନେଇ ସମସ୍ତ ପ୍ରତିଯୋଗୀ ବି ନିଜ ନିଜ ଶରୀରକୁ ପ୍ରଦର୍ଶନ କରିବାରେ ଲାଗିଛନ୍ତି। ନିୟମିତ ଶାରୀରିକ ବ୍ୟାୟାମ ସାଙ୍ଗକୁ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ କଠିନ ପରିଶ୍ରମ କରି ରାଜ୍ୟସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାକୁ ଓହ୍ଲାଇଛନ୍ତି। ଏମାନଙ୍କ ମଧ୍ୟରେ ପୁରୀର ସତ୍ୟଜିତ ମିଶ୍ର ଏବଂ ମହିଳା ବର୍ଗରେ ବରଗଡ଼ ଅଙ୍କିତା ମିଶ୍ର ଟପର ହୋଇଛନ୍ତି। ତେବେ ଟପର ସତ୍ୟଜିତ ମିଶ୍ରଙ୍କୁ ତାଙ୍କ ମା ଗୋଲ୍ଡ ମେଡାଲ ପ୍ରଦାନ କରିବାର ଥିଲା ନିଆରା ମୁହୂର୍ତ୍ତ।
ନାଁଟା କହିବ?
ସତ୍ୟଜିତ ମିଶ୍ର।
ଆଜି ତୁମେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲ, କେମିତି ମାନେ ପରିଶ୍ରମ କରିଥିଲ, କେତେ ଉତ୍ସାହିତ ଅଛ, କ'ଣ?
ବହୁତ ଭଲ ଫିଲ୍ ହେଉଛି। ମୁଁ ମୋ ପ୍ରେପ୍ ଚାଲିଛି ଏଇଲେ କଣ୍ଟିନ୍ୟୁ 60 ଡେଜ୍ ହେବ। ମୁଁ ମିଷ୍ଟର ଇଣ୍ଡିଆ ପାଇଁ ଏବେ ପ୍ରିପେୟାର ହେଉଛି। ତ ଏଇଟା ମୋ ସେକେଣ୍ଡ କମ୍ପିଟିସନ୍ ଥିଲା ଏ ସିଜନ୍ର 2024ର। ତ ଆଗକୁ ମୋତେ ଏଇଲେ ବହୁତ ଏଇଲେ କମ୍ପିଟିସନ୍ ଖେଳିବାର ଅଛି। ତ ଏଇଟା ଗୋଟେ ୱାର୍ମ ଅପ୍ ଶୋ ଥିଲା। ତ ଏଥିରେ ବି ଫାର୍ଷ୍ଟ ପ୍ରାଇଜ୍। ଏଇଲେ 10 ଡେଜ୍ ବ୍ୟାକ୍ ପୁରୀରେ ଆଉ ଗୋଟେ ବି ଶୋ ହେଇଥିଲା, ସେଥିରେ ବି ଗୋଲ୍ଡ ମୋତେ ମିଳିଥିଲା ଆଣ୍ଡ ଏଥିରେ ବି ଗୋଲ୍ଡ। ତ ବେଟର୍ ଫିଲ୍ ହେଉଛି ଆଣ୍ଡ ଗୋଲ୍ଡ ମିଳିବାରୁ ଆଉ ମୋତେ ଇଚ୍ଛା ହେଉଛି କି ମୋ ଫ୍ୟୁଚରରେ ଶୋ ଗୁଡ଼ାକୁ ଆହୁରି ଓଭରଅଲ୍ ପ୍ରୋ କାର୍ଡ଼ ସେଥିରକୁ ଆଉ ଟିକେ ମୁଭ୍ ଫରୱାର୍ଡ଼ କରିକିରି ଆଉ ବେଟର୍ ପରଫର୍ମ କରିବାର ଆଉ ଆଗକୁ ଯିବାର।
ଆଜି ଏଠି ଗୋଟେ ନୂଆ ଜବାବ ଥିଲା, ମା ହାତରୁ ତୁମେ ମାନେ ମେଡାଲ ପାଇଥିଲ, କେମିତି ଲାଗିଥିଲା?
ସେଇଟା best feeling in the world.
କ'ଣ କ'ଣ?
Best feeling in the world.
ନାଁଟା କହିବେ?
ସ୍ୱର୍ଣ୍ଣପ୍ରଭା ମିଶ୍ର।
ଆଜି ଆପଣଙ୍କ ପୁଅ ପ୍ରଥମ ସ୍ଥାନ ଅଧିକାର କରିଛି, କେମିତି ଆମର?
ବହୁତ ଖୁସି, ବହୁତ ଖୁସି। ସିଏ ଏତେ କଷ୍ଟ କରୁଛି, ତା ପଛରେ ମୁଁ ସବୁବେଳେ ମୋ ହାତ ଅଛି। ଜିମ୍ରୁ ୱାର୍କଆଉଟ୍ କରୁଥିବ, ମାମା ମୁଁ ବି ହେଇସାରିଲାଣି, ସେଇପଟୁ ଫୋନ୍ କରୁଥିବ। ତ ଆସିବା ପୂର୍ବରୁ ମୁଁ ଚାହିଁ ଠିଆ ହେଇଥିବି। କେତେ ଯେ ମେହନତ ସେ କରୁଛି, ସେ କଥା ଜଗନ୍ନାଥ ଜାଣନ୍ତି। ତାର ପରିଶ୍ରମର ମୂଲ୍ୟ ସେ ପାଉଛି। ଜଗନ୍ନାଥ ତା ପାଖରେ ସବୁବେଳେ ଅଛନ୍ତି।
ଆଜି ନିଆରା ଥିଲା, ଆପଣଙ୍କ ହାତରୁ ମାନେ ପୁଅକୁ ମେଡାଲ ପିନ୍ଧେଇଲେ, କେମିତି ଅନୁଭୂତି ଥିଲା?
ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ, ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି। ତା ପରିଶ୍ରମର ମୂଲ୍ୟ ତାକୁ ଭଗବାନ ଜଗନ୍ନାଥ, ସମସ୍ତଙ୍କର ଇଚ୍ଛା, ସମସ୍ତଙ୍କର ଆଶୀର୍ବାଦ ରହିଛି। ସେ ସେଥିରେ ଉତ୍ସାହିତ ହଉ, ସେଥିରେ ଟିକେ ଖୁସି ପାଉ। ମୋର ଏତିକି ଆଶୀର୍ବାଦ, ସେ ଆଗକୁ ଯାଉ।
Thank you. ଆପଣ ନାଁଟା କହିବେ? ନାଁଟା କୁହନ୍ତୁ।
ସୁରମ୍ୟା ପଟରାଇତ। ମୁଁ ରାୟଗଡ଼ାରୁ ଆସିଛି, ଆମର ରାମନାଗୁଡ଼ା ବ୍ଲକ। ଏବଂ ମୁଁ ଆଜି ଏବେ ରାଜ୍ୟସ୍ତରୀୟ ଯେଉଁ ପ୍ରତିଯୋଗିତା ହେଉଛି, ସେଥିରେ ଭାଗ ନେଇକି ମୁଁ ବହୁତ ବହୁତ ଖୁସି ଲାଗୁଛି ଏବଂ ମୋ ସ୍ୱାମୀକୁ ବି ମୁଁ ଧନ୍ୟବାଦ ଦେଉଛି କି ମୋତେ ଏଠି ମାନେ ଏଇ ସ୍ଥାନ ପର୍ଯ୍ୟନ୍ତ ମୋତେ ଆଣିକି ଏଇ ପାର୍ଟିସିପେଣ୍ଟର ସୁଯୋଗ ଦେଇଥିବାରୁ।
ଆପଣ କେମିତି ପରିଶ୍ରମ କରୁଛନ୍ତି, କେତେ ଆଶା ରଖିଛନ୍ତି କ'ଣ?
ହଁ, ମୁଁ ତ ଆମ କୋଚ୍କୁ ମୁଁ ଧନ୍ୟବାଦ ଦେବି କି ମୋ ଦିଅର ହିଁ ଲାଗିବ, ତ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଇକି ଦେବି। ସେମାନଙ୍କ ଏକ୍ସପିରିଏନ୍ସ ମାନେ ସେମାନେ ଯେହେତୁ ସୁଯୋଗ ଗୋଟେ ଦେଇଛନ୍ତି କି ଆଣିବା ମାନେ ଆମକୁ ଏଠି ପ୍ରଦର୍ଶନ କରିବା ପାଇଁ ସୁଯୋଗ ପାଇଥିବାରୁ ମୁଁ ବହୁତ ଧନ୍ୟବାଦ।
ଏଇଟା ପ୍ରଥମ ନା ଆଗରୁ ବି କରୁଛନ୍ତି?
ନାଇଁ, ମୁଁ ପ୍ରଥମ, ଏବେ ଫାର୍ଷ୍ଟ ଟାଇମ୍ ମୋର।
କ'ଣ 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 ଲକ୍ଷ୍ୟ ରଖିଛନ୍ତି ଆଗକୁ?
ଆଗକୁ ଷ୍ଟେଟ୍ ଲେଭେଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଖେଳିବା ପାଇଁ ବୋଲିକି ଲକ୍ଷ୍ୟ ରଖିଛି। ଆଉ ସ୍ୱାମୀ ବି ସେ ଖେଳିବେ।
ଆଜି?
ହଁ, ଆଜି।
ଧନ୍ୟବାଦ।
ଟିଟଲାଗଡ଼ ସହରସ୍ଥିତ ଏସ୍ଏମ୍ ଫିଟନେସ୍ ତରଫରୁ ଆୟୋଜିତ ହୋଇଥିଲା ରାଜ୍ୟସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା। ଏଥିରେ ରାଜ୍ୟର 22 ଗୋଟି ଜିଲ୍ଲାରୁ 122 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଟିଟଲାଗଡ଼ ସହରସ୍ଥିତ ଓମ୍ ଭ୍ୟାଲି ସ୍କୁଲ ପରିସରରେ ଆୟୋଜିତ ଏହି ପ୍ରତିଯୋଗିତାରେ ବିଶିଷ୍ଟ ସମାଜସେବୀ ଦୀପକ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସତ୍ୟବୀର ଲାଲ ଅଗ୍ରୱାଲ ଏବଂ ରାକେଶ ଅଗ୍ରୱାଲ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ଟ୍ରଫି, ମାନପତ୍ର ସହ ନଗଦ ରାଶିରେ ସମ୍ମାନିତ କରିଥିଲେ। ଏହି ପ୍ରତିଯୋଗିତାକୁ ରାଜ୍ୟର 22 ଗୋଟି ଅଫିସିଆଲ ତଥା ବିଚାରକ ଯୋଗ ଦେଇଥିଲେ।
ଆଜି ଟିଟଲାଗଡ଼ରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ହେଉଛି। ଏଇନା କେନ୍ କେନ୍ ବର୍ଗର ହେଉଛି, କାଣା କାଣା କମ୍ପିଟିସନ୍ ଅଛି, ତାପରେ ମାନେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ କରିବେ ତାଙ୍କ ଲାଗି କାଣା?
ପ୍ରଥମରେ ସମସ୍ତଙ୍କୁ ମୋ ନମସ୍କାର। ଆଜି ଆମେ ଟିଟଲାଗଡ଼ରେ ଷ୍ଟେଟ୍ ଲେଭେଲର ଗୋଟେ SM Classic Body Building and Fitness Championship conduct କଲୁ। ଆଉ ସେଥିରେ ଆମର ଡିଷ୍ଟ୍ରିକ୍ଟର ବିଭିନ୍ନ ଡିଷ୍ଟ୍ରିକ୍ଟରୁ, ମିନିମମ୍ 22ଟା ଡିଷ୍ଟ୍ରିକ୍ଟରୁ ଏଥଲେଟ୍ସ ମାନେ ଆସିଛନ୍ତି। ପୁରୁଷ ଏବଂ ମହିଳା ବହୁତ ପାର୍ଟିସିପେଟ୍ କରୁଛନ୍ତି। ଆମର ବଡି ବିଲ୍ଡିଂର ଅଲ୍ କ୍ୟାଟାଗୋରୀ, ଟୋଟାଲ୍ ଆଠଟା କ୍ୟାଟାଗୋରୀ, ମେନ୍ ଫିଜିକ୍ରେ ଦୁଇଟା କ୍ୟାଟାଗୋରୀ, ଫିମେଲ୍ର ଗୋଟେ କ୍ୟାଟାଗୋରିଜ୍ ଏବଂ ମାଷ୍ଟର୍ସ 40+ ଏଜ୍ର ଗୋଟେ କ୍ୟାଟାଗୋରିଜ୍ ଆମେ କଣ୍ଡକ୍ଟ କରୁଛୁ। ଟୋଟାଲ୍ 12 କ୍ୟାଟାଗୋରିଜ୍ର ଇଭେଣ୍ଟସ୍ ହେଉଛି ଆମର। ସେଥିରେ ଆମେ ସବୁ ବର୍ଗରେ ଯେଉଁମାନେ first, second, third, fourth, fifth ହେଉଛନ୍ତି, ସମସ୍ତଙ୍କୁ କଷ୍ଟମାଇଜ୍ ମେଡ଼ାଲ, ସାର୍ଟିଫିକେଟ୍ ଏବଂ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼କୁ କଷ୍ଟମାଇଜ୍ ଟ୍ରଫି, କ୍ୟାସ୍ ମନି ଏବଂ ଓଭରଅଲ୍ ଏବଂ 13,000 କ୍ୟାସ୍। ସବୁ କ୍ୟାଟାଗୋରୀରେ 3,000, 2,000, 1,000 even cash prize ଅଛି। ଏବଂ ତାଙ୍କ ପାଇଁ, ସମସ୍ତଙ୍କ ପାଇଁ ଆମେ ସୁନ୍ଦର ରହିବା ହିସାବରେ ରହିବା ପାଇଁ ଭଲ ବ୍ୟବସ୍ଥା କରିଥିଲୁ। ଖାଇବା ପାଇଁ ଉନ୍ନତ ଧରଣର ବଏଲ୍ ଡାଏଟ୍ ସବୁ ଦିଆହେଇଥିଲା, ଯେଉଁଟା ବଡି ବିଲ୍ଡିଂ ଦରକାର ପଡ଼େ। ଆମର ଅଫିସିଆଲଙ୍କ ପାଇଁ ବି ଆମେ ଭଲ ବ୍ୟବସ୍ଥା ଏଠି କରିଛୁ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ମୋର ମେଣ୍ଟର ଶ୍ରୀ ଦୀପକ ସାହୁ ସାର୍ଙ୍କୁ, ଯେ ଏତେ ବଢ଼ିଆ ଏଇ ବଢ଼ିଆ କାର୍ଯ୍ୟକ୍ରମ ପାଇଁ ମୋତେ ବହୁତ ସହଯୋଗ କରିଛନ୍ତି। ଆଉ ମୋର ଫେଲୋ ଅଫିସିଆଲ୍ସ, କେବିବି ଅଫିସିଆଲ ମଧ୍ୟ ତାଙ୍କର ସପୋର୍ଟ ପାଇଁ ମୁଁ ସବୁବେଳେ ଋଣୀ ରହିବି।
କେତେ ଜଣ ଅଫିସିଆଲ ଅଛନ୍ତି କ'ଣ?
ଆମର ଟୋଟାଲ 22ଟା ଡିଷ୍ଟ୍ରିକ୍ଟରୁ 22 ଜଣ ଅଫିସିଆଲ୍ସ ଆମେ ପ୍ରେଜେଣ୍ଟ ଅଛୁ। ତା ସହିତ ଆମର ଏଥଲେଟ୍ସ 122 ଆଜି ପାର୍ଟିସିପେଟ୍ କରିଛନ୍ତି ଏଠି।
ଫିମେଲ୍ କେତେ ଅଛନ୍ତି, ମେଲ୍ କେତେ ଅଛନ୍ତି?
ଫିମେଲ୍ ଚାରି ଜଣ। ଆପଣଙ୍କ ସାମ୍ନାରେ ଏବେ ତାଙ୍କର ପ୍ରଦର୍ଶନ ସ୍ୱାସ୍ଥ୍ୟ ପ୍ରଦର୍ଶନ କରିବେ। ଟୋଟାଲ ଚାରି ଜଣ ଫିମେଲ୍ ଅଛନ୍ତି, ରେଷ୍ଟ ଅଫ୍ ସବୁ ମେଲ୍ ଆଥଲେଟ୍ସ ଏବଂ ମାଷ୍ଟର।
ଟିଟଲାଗଡ଼ରୁ ଶର୍ମିଷ୍ଠା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।